ହ୍ୟାଲୋ କଲେଜ ଭ୍ଲଗ୍‌ରେ ଆଜି ହେଉଛି ଦିନ 137। ପିଲା ଆଇଲେ ନା, ପାଗ ବି ଠିକ୍ ଅଛି। ଆଉ ଆଜି ଖାଇକିରି ଆଇଛି ଯାଉ ତରକାରୀ ଆଉ ପନିର ଭୁଜିରୁ। ଆଉ ଆଜି ହେଉଛି ଆମ କଲେଜର ସେମିନାର। ସେମିନାର ଦିନ ମୁଁ ପଇସା ଦେଇନଥିଲି। ମୁଇଁ ଭାବୁଛି ଆଜି ଆଗ ମିଶେଇବେ କି ନାହିଁ ଆଗ ହେଇଟା ଦେଖେ, ତାପରେ ପଇସା ଦେବା କି କ'ଣ, ତାପରେ ସେଇଟା ପଛେ ଦେଖିବା। ଆଉ ତ ପଇସା ସତରେ ଦେଇନି, ଯେଉଁଦିନ ମାନେ ନେଲେ ସେଇଦିନ ଆଇନଥିଲି ତ ଆଉ ଦେଇନି ଯେ ମିଶେଇବେ କି ନାହିଁ। ଆଉ ପଠେଇନି ପଇସା, ଫୋନ୍ପେ ପେଟିଏମ୍ରେ ପଠେଇନି। ଆଉ ଦେଖାଯାଉ କିରା ମିଶଉଛି କି ନାହିଁ। ଆଗ ଉପରେ ଆସିଛି ସବୁ ପିଲା ଭାଇ, ତଳେ କେହି ନାହାନ୍ତି, ଆମେ ଏକେ। ତ ଏଇଖୁଣି ଆମେ ସାଙ୍ଗ ଘରକା ଆଇଥିଲୁ ଫ୍ରୁଟିକୁ ପାଣି ବୋତଲ କିଣି, ମାନେ ସେମିନାର ପାଇଁ। ଆଉ ମୋତେ ମିଶେଇଲେ। ହଁ, ମୁଇଁ ଭାବୁଥିଲି ମିଶେଇବେ କି ନାହିଁ, ହେଲେ ନାଇଁ, ସାଙ୍ଗମାନେ ମିଶେଇଲେ। ମୁଁ କହିଲି କାଳେ ମିଶେଇବେନି, ଆଉ ତ ମିଶେଇଲେ। ଆଉ ଆମେ ତ ଏବେ ମିଶିଲୁ। ଆଉ ଦେଖିବା କିରା କିରା ହେଉଛି। ଆଉ ଯେଉଁ ସାଙ୍ଗ ଆଇଥିଲେ ସେମାନେ ଗଲେ ଭାରି ଅଲଗା ସାଙ୍ଗ ସାଙ୍ଗେ ଗାଡ଼ିରେ, ଆଉ ମୋ ପାଇଁ ଜାଗା ହେଲାନି ଗାଡ଼ିରେ। ତ ମୁଁ କହିଲି ହଉ ଛାଡ଼, କିଛି ମୁଁ ଯିବି ଭାରି, ଭଲ ହେଲା ଭିଡ଼ିଓ କରିକି। ମୁଁ ତ କହିକିରି ଯିବି ଭାରି କହିନଥିଲି, ଆଉ ଭିତରେ ବି କହିହେବନି। ସେଟା କହିଲେ ଯାଉ ଭାରି କହିକିରି ଏକାଥରକେ। ଏଇଖୁଣି ତ ଯାଉଛି ଏକେ ଚାଲି ଚାଲି ଭିତରକୁ ଯାଉଛି। ଆଉ ତ ଏବେ ସେକଟୁ ଆଇଲା ପରେ ପୁଣି ଆଉ ଥରେ ମାର୍କେଟକୁ ଯାହା ହେଉଛି ଅଲଗା କ'ଣ ପାଇଁ ମୁଁ ଜାଣିନି, ଗଲେ ଦେଖିବା। ତ ଯାହା ହେଉଛି ଆଉ। ଏଇଖୁଣି ଆମେ ଫୁଲ ନେବା ପାଇଁ ଆଇଛୁ, ହେଲେ ଫୁଲ ଦୋକାନୀ ଆଇଲେ ଏବେ ଜଷ୍ଟ ଟିକେ। ଏଇଖୁଣି ମାନେ ଅନେଇଥିଲେ ଜଷ୍ଟ ଟିକେ ହବ। ତ ଏଇଖୁଣି ଆଇଲେ ଫୁଲ ନେବା ହବ, ଆଉ କ'ଣ ଦିଆ ହବା ପାଇଁ, ପୂଜା ପୂଜି କରିବା ପାଇଁ ସବୁ। ତ ସେଇଟା ତ ଫୁଲ ଦୋକାନରେ ପଇସା ଦେବାର ଥିଲା, ତ ସେଇଟା ପାଇଁ ଆସିଲୁ। ଫୁଲ ନାହିଁ, ଫୁଲ ଆଣା ହେଇସାରିଛି। ଆଉ ଏଇଟା ପେପର ଦୁଇଟା ବଳନା ମାର୍କେଟ ଆଡ଼ୁ। ତ ସେତିକି ହେଇକିରି ଯାହା ହଉଛି ଏଇଖୁଣି। ଭଲ ଏଇଖୁଣି ଜଷ୍ଟ କଲେଜକୁ ପହଞ୍ଚିଲୁ ପେପର ଫେପର ଆଣିକିରି। ସାଙ୍ଗ କହିଲେ ବାହାରେ ଥା ବୋଲି କିରା ହସୁ। ତ ଏଖୁଣି ମୁଁ ଆଇକିରି ପୁରା ଘରେ। ଆଉ ସେମିନାର ତ ଆଉ କରିପାରିବିନି, ମୋତେ ଟିକେ ଭଲ ଲାଗୁନଥିଲା। ମାନେ ସକାଳୁ ଏତେ ହେତା ହେଲାନି, ସକାଳୁ ତ ଠିକ୍ ଲାଗୁଥିଲା, ହେଲେ ଏଖୁଣି ମୋତେ ଆଉ ଟିକେ ମାନେ ଭଲ ଲାଗୁନି ଯେ ମୁଁ ଆଉ ଆଇବି ଭାରି କଲି ଘରକୁ। ଆଉ ସେମିନାର ହେଇପାରିବନି, ମାନେ ମୁଁ ଆଉ କରିପାରିବିନି ଭିଡ଼ିଓ। ହଉ ତ ଭଲ ଲାଗୁନି, ଆଉ କ'ଣ କରିବା ଦେହଟା। ହଉ ତ ବାସ୍, ସେମିନାର ତ ମୋର ଗଲା, ଛାଡ଼, ହବନି। ହଉ ତ ବାସ୍, ଆଜି ପାଇଁ ସେତିକି। ହଉ ତ ଦେଖା ହବା ଗୋଟେ ଭିଡ଼ିଓରେ।